ଏପଟେ ହାରିଗଲା ଇଣ୍ଡିଆ, ସେପଟେ ଜୀବନ ହାରିଦେଲା ଦେବ। ଭାରତ ହାରିଗଲା ପରେ ମନ ଦୁଃଖରେ ଥିଲା ଭେଣ୍ଡା ପୁଅ, କିନ୍ତୁ ଏତେ ମନ ଦୁଃଖରେ ଥିଲା, ଶେଷରେ ଜୀବନ ଦେଇଦେଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଭେଣ୍ଡିଆ ପୁଅ ଜଣକ ହେଉଛନ୍ତି ସେଇ ଦେବ, ଯିଏ ଛୋଟବେଳୁ କ୍ରିକେଟ ଖେଳକୁ ଭଲ ପାଇ ଆସୁଥିଲା। କିନ୍ତୁ ଆଜି ସେଇ କ୍ରିକେଟ ଖେଳ ପାଇଁ ଦେବ ନିଜ ଜୀବନ ଦେଇଦେବ, ଏକଥା କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଦର୍ଶକ ବନ୍ଧୁ, କାଲି ଭାରତ ଅଷ୍ଟ୍ରେଲିଆ ଫାଇନାଲ ମୁକାବିଲା ଥିଲା ବୋଲି ଦେବ ଟିଭି ଆଗରୁ ଉଠୁନଥିଲା, କାରଣ ତାର ବିଶ୍ୱାସ ଥିଲା ଭାରତ ନିଶ୍ଚିତ ଜିତିବ। ଆଉ ସାହି ପଡ଼ିଶା ସମସ୍ତଙ୍କୁ ଇଣ୍ଡିଆ ଜିତିବ ବୋଲି କହି କହି ବୁଲୁଥିଲା ଦେବ। କିନ୍ତୁ ଆଜି ସେଇ ସାହି ପଡ଼ିଶା କହୁଛନ୍ତି, ଇଣ୍ଡିଆ ହାରିଲା ବୋଲି ଆମ ପୁଅ ଦେବ ଆଜି ଜୀବନ ହାରି ଦେଇଛି। ହଁ ଦର୍ଶକ ବନ୍ଧୁ, କାଲି ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ୱାର୍ଲଡ କପ୍ ଫାଇନାଲରେ ଚାଲିଥିଲା ଘମାଘୋଟ ଲଢ଼େଇ। ଆଉ ସେଇ ଲଢ଼େଇରେ କଙ୍ଗାରୁ ଦଳ ଭାରତୀୟ ଦଳକୁ 6 ୱିକେଟରେ ପରାସ୍ତ କରିଦେଇଥିଲା। ଆଉ ତାହା କେତେ କୋଟି ଲୋକଙ୍କ ମନ ଭାଙ୍ଗି ଦେଇଥିଲା, ତାର ହିସାବ ନଥିଲା। ଆଉ ସେଇ କୋଟି କୋଟି ଲୋକଙ୍କ ଭିତରେ ଏ ଦେବରଞ୍ଜନ ଦାସ ଓରଫ ଦେବ ମଧ୍ୟ ଥିଲା। କାଲି ଯେତେବେଳେ ଇଣ୍ଡିଆ ହାରିବ ହାରିବ ବୋଲି ଜଣା ପଡୁଥିଲା, ସେତେବେଳେ ହଠାତ୍ ଟିଭି ସାମ୍ନାରୁ ଉଠି ପଡ଼ିଥିଲା ଦେବ। ଆଉ ସାଙ୍ଗମାନେ କୁଆଡ଼େ ଯାଉଛୁ ବୋଲି ଯେତେବେଳେ ପଚାରିଥିଲେ, ଦେବ କହିଥିଲା, ଭାରତ ପରା ହାରିଯିବ, ଆଉ କ'ଣ ଖେଳ ଦେଖିବୁ? ବାସ୍, ଏ କହି କୁଆଡ଼େ ଚାଲି ଯାଇଥିଲା ଦେବ। ଏପଟେ ଅନେକ ରାତି ହୋଇଯାଇଥିଲେ ମଧ୍ୟ ଆଉ ଘରକୁ ଫେରି ନଥିଲା। ଘର ଲୋକ ଭାବିଥିଲେ ଦେବ କୁଆଡ଼େ ସାଙ୍ଗସାଥିମାନଙ୍କ ସହିତ ଥିବ। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଇଣ୍ଡିଆ ହାରିଗଲା ବୋଲି ଆଉ ଦେବର ମନ ଦୁଃଖ ଥିଲା ବୋଲି ଦେବ ଶେଷରେ ଆତ୍ମହତ୍ୟା କରିଦେଲା। ଯେତେବେଳେ ରାତିରେ ଘରକୁ ଫେରି ନଥିଲା ଦେବ, ସକାଳେ ଘର ଲୋକ କୁଆଡ଼େ ଖୋଜାଖୋଜି କରିଥିଲେ। କିନ୍ତୁ ଦେଖିଲା ବେଳକୁ ପଡ଼ିଶା ଘର ଛାତ ଉପରେ ଦେବର ସେଇ ମଲା ଦେହ ପଡ଼ିଛି। ଆଉ ଦେବ ଇଣ୍ଡିଆ ହାରିବା ମନ ଦୁଃଖରେ ଶୋଇପଡ଼ିଛି ବୋଲି ତାକୁ ଯେତେବେଳେ ପରିବାର ଲୋକେ ଦେବ ଦେବ ବୋଲି ଡାକିଥିଲେ, କିଛି ଶୁଣି ନଥିଲା ସେଇ ଦେବ। ଆଉ ଯେତେବେଳେ ତାର ହାତ ଧରି ତାକୁ ହଲାଇ ଦେଇଥିଲେ, ସେତେବେଳେ ଜାଣିଥିଲେ ଦେବ ଆଉ ଏ ଦୁନିଆରେ ନାହିଁ ବୋଲି। ହଁ ଦର୍ଶକ ବନ୍ଧୁ, ଏବେ ସମସ୍ତେ କୁହାକୁହି ହେଉଛନ୍ତି ଇଣ୍ଡିଆ ହାରିଲା ବୋଲି ଦେବ ଆତ୍ମହତ୍ୟା କରିଦେଲା। ତେବେ ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜାରି ପଞ୍ଚାୟତର କୂଳସାହିରେ।
ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର ଗୋଟେ ରହିଛି କିଛି, ସେଇଥିପାଇଁ ସେ ବୋଧେ ସେଇ ଟାଇପ୍ର କିଛି ଇଏ କରିଛି। ଆଉ କାଲି ଖେଳରେ ସେ ଦେଖୁଥିଲା ବହୁତ ଏବଂ ଭାବୁଥିଲା ଇଣ୍ଡିଆ ଜିତିବ ବୋଲି, କିନ୍ତୁ ସେ ଖେଳପ୍ରେମୀ ବହୁତ, ସେ ନିଜକୁ କ'ଣ ଭାବିଲା ଆଉ ସେ କଥା ତ ଆମେ କହିପାରିବୁ ନାହିଁ। ଆଉ ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର ଗୋଟେ ରହିଛି କିଛି, ସେଇଥିପାଇଁ ସେ ବୋଧେ ସେଇ ଟାଇପ୍ର କିଛି ଇଏ କରିଛି। ଆଉ
ଆଉ ଏଇ ଗାଁର 23 ବର୍ଷ ଦେବରଞ୍ଜନ ଦାସ ଇଣ୍ଡିଆ ହାରିଗଲା ବୋଲି ନିଜ ଜୀବନ ହାରି ଦେଇଛି, ଯେଉଁଥିପାଇଁ ଆଜି ସାରା ପରିବାରରେ ଶୋକର ଛାୟା ଖେଳିଯାଇଛି। Bureau report, A1 Odia.